ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଶୁକ୍ର ସୁଖର ଗ୍ରହ, ଶାନ୍ତିର ଗ୍ରହ, ଧନର ଗ୍ରହ, ସମ୍ମାନର ଗ୍ରହ, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସୌନ୍ଦର୍ଯ୍ୟପୂର୍ଣ୍ଣ, ମନୋହରପୂର୍ଣ୍ଣ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ଏବଂ ରୋମାଣ୍ଟିକ ପର୍ସନ କରିବା ପ୍ଲାନେଟ ଭେନସ୍ ଶୁକ୍ର। ତାହାର ରାଶି ପରିବର୍ତ୍ତନ ହେଉଛି ମେଷ ରାଶିରୁ ବୃଷ ରାଶିକି ଶୁକ୍ର ଚଳନ ହେଉଛନ୍ତି କୃତିକା ନକ୍ଷତ୍ର ବୃଷ ରାଶିକି 4 ମେ 2021 ମସିହାରେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଚଳନ 12 ଗୋଟି ରାଶି ପାଇଁ କ'ଣ ରହିବ, ତାହାର ପ୍ରଭାବ କିପରି ଭୋଗ କରିବେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିବିଶେଷମାନେ ସୁଖ ଏବଂ ଦୁଃଖ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଶୁକ୍ର କୁଣ୍ଡଳୀ ଚକ୍ରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ରୂପେ ସୁଖ ପ୍ରଦାନ କରନ୍ତି। ଯେକୌଣସି ବ୍ୟକ୍ତି ବିଶେଷ ଯଦି ଜୀବନ ମଧ୍ୟରେ ସର୍ବସୁଖ ପ୍ରାପ୍ତ କରେ, ତେବେ ଶୁକ୍ର ସେ ଜନ୍ମକୁଣ୍ଡଳୀ ମଧ୍ୟରେ ନିଶ୍ଚିତ ଭାବରେ ଉଚ୍ଚ ସ୍ଥାନ ବା ମିତ୍ର ସ୍ଥାନରେ ରହିଥିବେ କୁଣ୍ଡଳୀ ଚକ୍ର ମଧ୍ୟରେ। ତେବେ ଶୁକ୍ରଙ୍କର ସ୍ଥିତି, ଶୁକ୍ରଙ୍କର ଅବସ୍ଥିତି 4 ମେ 2021ରେ ବୃଷ ରାଶିରେ ରାହୁଙ୍କ ସଙ୍ଗେ ହେବାକୁ ଯାଉଅଛି। ତେବେ ଏ ପ୍ରକାରର ଅବସ୍ଥିତିକୁ ନେଇ 12 ଗୋଟି ରାଶି ବିଷୟରେ ବର୍ତ୍ତମାନ ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆଲୋଚନା କରିବା। କେଉଁ କେଉଁ ରାଶିମାନେ ଶୁକ୍ର ଚଳନର ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ କେଉଁ ରାଶି ଶୁକ୍ର ଚଳନର ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ ସାମ୍ବାଦିକତା କରିବାକୁ ଚାହୁଁଛନ୍ତି ସମର୍ପଣ ନ୍ୟୁଜ୍ ଟିଭି ଚ୍ୟାନେଲରେ, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଶୁକ୍ର ଚଳନରେ କିପରି ଫଳପ୍ରାପ୍ତ କରିବେ 12 ଗୋଟି ରାଶି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତେଣୁ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ ଶୁକ୍ର। କୁଣ୍ଡଳୀ ଚକ୍ରର ଦ୍ୱିତୀୟ ଏବଂ ସପ୍ତମାଧିପ ଶୁକ୍ର ମେଷ ରାଶି ନିମନ୍ତେ ରାହୁ ସହିତ ଦ୍ୱିତୀୟରେ ରହିବେ। ତେଣୁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାରର ନୂତନ କର୍ମକୌଶଳ ପ୍ରାପ୍ତ କରିବେ, ନୂତନ ଜ୍ଞାନ ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ କାର୍ଯ୍ୟ କରିବା ପାଇଁ ସମୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଲଗ୍ନରେ ଅବସ୍ଥାନ କରୁଛନ୍ତି ଶୁକ୍ର। ଲଗ୍ନେଶ ଏବଂ ଷଷ୍ଠେଶ ଶୁକ୍ର ଯେହେତୁ ଲଗ୍ନରେ ଅବସ୍ଥାନ କରୁଛନ୍ତି, ଶାରୀରିକ ଅସୁସ୍ଥତା ସେମାନେ ପ୍ରାପ୍ତ କରିବେ। ବିଭିନ୍ନ କ୍ଷେତ୍ରରେ ଆକସ୍ମିକ କୌଣସି ଦୁର୍ଘଟଣା ବା ବିପଦର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ତେଣୁ ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବର ସ୍ୱାମୀ ଏବଂ ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଯେହେତୁ ଦ୍ୱାଦଶରେ ବିରାଜମାନ କରୁଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ଶିକ୍ଷା ପ୍ରାପ୍ତ କରିପାରନ୍ତି। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀ ବୁଦ୍ଧି ବିଚାରୀ କାର୍ଯ୍ୟ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ, ନଚେତ୍ କୌଣସି ପ୍ରକାର ଘାଟାର ସମ୍ମୁଖୀନ ହୋଇପାରନ୍ତି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶାଧିପ ଶୁକ୍ର ଏବଂ ଚତୁର୍ଥ ଘରର ମାଲିକ ଶୁକ୍ର ଯେହେତୁ ଏକାଦଶରେ ରାହୁଙ୍କ ସହିତ ଅଛନ୍ତି, ତେଣୁ ଅନେକ ପ୍ରକାରର ଶୁଭଫଳ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମାଧିପ ଶୁକ୍ର ଏବଂ ତୃତୀୟାଧିପ ଶୁକ୍ର, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଦ ବିବାଦ ପ୍ରାପ୍ତ ହୋଇପାରେ। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ, କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଯଦି ପ୍ରୟାସ କରୁଥାନ୍ତି, ତେବେ ସେଥିରେ କୌଣସି ପ୍ରକାରର କଷ୍ଟ ଅନୁଭବ ହେବାର ଯୋଗ ରହୁଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ଏବଂ ନବମ ଭାବର ସ୍ୱାମୀ ଶୁକ୍ର, ତେଣୁ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବେ, ନୂତନ କର୍ମସଂସ୍ଥାନ ସ୍ଥାପନ କରିବେ। କୌଣସି ପ୍ରକାର ସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ଏବଂ ପ୍ରତ୍ୟେକ ପ୍ରୟାସ କ୍ଷେତ୍ରରେ ସେମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଯେହେତୁ ଲଗ୍ନାଧିପ ଏବଂ ଅଷ୍ଟମାଧିପ ଶୁକ୍ର, ତେଣୁ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର କ୍ଷତି ସହିବାର ସମ୍ଭାବନା ଅଛି। କୃଷିଜୀବୀ, କର୍ମଜୀବୀ, ବ୍ୟବସାୟୀ ସାବଧାନ ମଧ୍ୟରେ ରହିବେ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଶୁକ୍ର ରାଶି ପରିବର୍ତ୍ତନ ଦ୍ୱାରା ରାଶି ଅଧିପତି ତୁଳା ରାଶିର ଶୁକ୍ର, ବିଶେଷ କରି ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କୁ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ରହୁଅଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶତ୍ରୁ ବୃଦ୍ଧି, ଶତ୍ରୁ ଭୟ, ମିତ୍ର ବିରୋଧ, କୌଣସି ପ୍ରକାରର ମାଲିମକଦ୍ଦମାର ସମ୍ମୁଖୀନ, ବାଦ ବିବାଦରେ ପଡ଼ିବାର ଭୟ ରହୁଛି। ସେମାନେ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ଅଛି। କୌଣସି ପ୍ରକାରର ବିବାଦ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁ ପୀଡ଼ାରେ ପଡ଼ିପାରନ୍ତି, କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି, କୌଣସି ପ୍ରକାରର ବ୍ୟବସାୟ ଜନିତ କ୍ଷତି ସହିବାର ସମ୍ଭାବନା ରହୁଛି। ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶୁକ୍ର ଚଳନ ପରଠାରୁ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଚଳନର ପ୍ରଭାବ ଶୁଭ ଫଳ ପ୍ରଦାନ କରିବ। ବିଭିନ୍ନ ଦିଗରୁ ଅର୍ଥ ଆଗମନ, ପାରିବାରିକ ସୁଖ ଶାନ୍ତି, ଶତ୍ରୁ ମିତ୍ରରେ ପରିଣତ, ବିଭିନ୍ନ ଦିଗରେ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସମୟ ସାଥ ଦେବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ଦୂର ମିତ୍ରମାନଙ୍କ ସହିତ ଆପଣ ମିଶିବାର ସୁଯୋଗ ପ୍ରାପ୍ତ କରିବେ। କୌଣସି ପୁରୁଣା ମିତ୍ର ଦ୍ୱାରା ଉପକୃତ ମଧ୍ୟ ହେବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଭାତୃବିବାଦ, ମିତ୍ର ବିବାଦ, କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବାର ସମୟ ରହୁଛି। ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ସୁଖର କାରକ, ଶୁକ୍ର ପତ୍ନୀ ପତିର କାରକ, ଶୁକ୍ର ସୌନ୍ଦର୍ଯ୍ୟର କାରକ, ଶୁକ୍ର କଳାର କାରକ, ଶୁକ୍ର ବାଣୀର କାରକ, ଶୁକ୍ର ମିଡ଼ିଆ ସେକ୍ଟରର କାରକ, ଆକ୍ଟିଂ ସେକ୍ଟରର କାରକ, କ୍ରୀଡ଼ା ସେକ୍ଟରର କାରକ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ରାଜନୀତି କ୍ଷେତ୍ର, ମିଡ଼ିଆ କ୍ଷେତ୍ର, କୌଣସି ପ୍ରକାରର କ୍ରୀଡ଼ା କ୍ଷେତ୍ର, କୌଣସି ପ୍ରକାରର ଚଳଚ୍ଚିତ୍ର ଜଗତ ବା ଲେଖନୀ, କୌଣସି ସଙ୍ଗୀତ କ୍ଷେତ୍ର, କୌଣସି ବ୍ୟବସାୟ କ୍ଷେତ୍ର, କୌଣସି ମେଡ଼ିକାଲ ସାଇନ୍ସ କ୍ଷେତ୍ର, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ଶୁକ୍ର ଚଳନର ଶୁଭାଶୁଭ ଫଳ ଜାଣି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଅଶୁଭ ଫଳ ପ୍ରାପ୍ତ ନିମନ୍ତେ ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ ହେବ, ସେମାନେ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ମହାଲକ୍ଷ୍ମୀ ଅଷ୍ଟକ କିମ୍ବା ଶ୍ରୀ ସୂକ୍ତର ପାଠ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ।
ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।